ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଚାର୍ଜସିଟ୍ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ତଥା ସାଂସଦ ସୁରେଶ ପୂଜାରୀଙ୍କ ସହିତ କଥା ହେବା। ଆପଣ ଆଇନକୁ ଅଧିକ ବୁଝନ୍ତି ସଂସଦ ଅପେକ୍ଷା ଜଣେ ଆଇନଜ୍ଞ ହିସାବରେ, କିନ୍ତୁ ଆପଣ କହିଦେଲେ ଯେ ୫୦୦ ପୃଷ୍ଠାର ଯୋଉ ଚାର୍ଜସିଟ୍ ଇଏ ରଦ୍ଦି କାଗଜ।
ନାଇଁ, ସେଇଟା ଏ ରଦ୍ଦି କାଗଜ ଛଡ଼ା କିଛି ନୁହଁ। ଏଟା ଗୋଟେ ଚାର୍ଜସିଟ୍ କହିଲେ କ'ଣ? ଚାର୍ଜସିଟ୍ କହିଲେ ଅପରାଧର ସପକ୍ଷରେ ପ୍ରମାଣ ତଥ୍ୟ ସଂଗ୍ରହକୁ କହନ୍ତି ଚାର୍ଜସିଟ୍। ଏଥି ଗୁଲି ଗପ ବେଶୀ ଅଛି। ଗୁଲି ଗପ ଅଛି ଯେ ଗୋପାଲ ଦାସ ନବ ଦାସଙ୍କ ଠାରୁ ଭୟର ଆଶଙ୍କା କରୁଥିଲା। କାରଣ ଦର୍ଶା ହେଉଛି ଯେ କୁଆଡ଼େ ଥରେ ତାଙ୍କର ସମର୍ଥକମାନଙ୍କ ସାଙ୍ଗେ ଗୋପାଲ ଦାସର ଝଗଡ଼ା ହେଇଥିଲା। ଯଦି ଝଗଡ଼ା ହେଇଥିଲା, କେବେ ଝଗଡ଼ା ହେଇଥିଲା ପୋଲିସ ତଦନ୍ତ କରିନାହିଁ। ଯଦି ଝଗଡ଼ା ହେଇଥିଲା, ତାର ପୋଲିସ କାଗଜପତ୍ର, ଷ୍ଟେସନ ଡାଏରୀ ଏଣ୍ଟ୍ରି ଅଛି କି ନାହିଁ, ସେଟା ମଧ୍ୟ ସଂଗ୍ରହ କରିନାହିଁ। ଯେଉଁମାନଙ୍କ ସାଙ୍ଗେ ଝଗଡ଼ା ହେଲା ବୋଲିକି କହୁଛି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ନବ ଦାସକୁ କୁଆଡ଼େ ଗୋଟେ ପୁତୁରାର ଦରଖାସ୍ତ ଖଣ୍ଡେ ଦେଇଥିଲା ଏବଂ ନବ ଦାସ ତାକୁ ରେସ୍ପଣ୍ଡ କଲେ ନାହିଁ। ଯଦି ପିଟିସନ ଦେଇଥିବ ସାହାଣ କାର୍ଯ୍ୟକ୍ରମ, ତ ତାର ଭିଡ଼ିଓ ମଧ୍ୟ ଥିବ। ସେ ଭିଡ଼ିଓଟାକୁ ମଧ୍ୟ ପୋଲିସ ସଂଗ୍ରହ କରିପାରିଥାନ୍ତା ପ୍ରମାଣ ଆକାରରେ। ସମଲେଶ୍ୱରୀ ମନ୍ଦିରକୁ ଯାଇକରି ଗୋପାଳ ଦାସ ମଣ୍ଡନ ହେଇଥିଲା ଏବଂ ଶପଥ କରିଥିଲା ଯେ ନବ ଦାସକୁ ମୁଁ ମାରିବି। ଯଦି ଶପଥ କରିଥିଲା ଏବଂ ସମଲେଇ ମନ୍ଦିରକୁ ଯାଇଥିଲା, ମୁଣ୍ଡନ ହେଇଥିଲା, ତାର ମୁଣ୍ଡନ କିଏ କରିଥିଲା ତାକୁ ଠାବ କରିକି ତାର ଷ୍ଟେଟମେଣ୍ଟ ରେକର୍ଡ କରିଥାନ୍ତେ।
ମୁଣ୍ଡନ କଥା ସତ୍ୟ ହେଇଥାଏ, ମଣିଷ ତ ସେତିକି ପ୍ରତିଶୋଧ ପରାୟଣ ହେଲେ ହିଁ ଯାଇକି ଗୋଟେ ମୁଁ ନେବି ଶପଥ ନେବ ନଣ୍ଡା ହେଇକି ମୁଁ ମାରି ବୋଲି। ଏମିତି କ'ଣ ଘଟିଥିବ ଗୋପାଳ ସହିତ ଯେ ସେ ପ୍ରତିଜ୍ଞା କଲା ଆସିକି ଝାରସୁଗୁଡ଼ାରୁ ସମ୍ବଲପୁରକୁ ଆସିକି ମାଙ୍କ ମନ୍ଦିରରେ ଯେ ମୁଁ ହତ୍ୟା କରିବି ବୋଲି?
ଯେତେ ପୁରା ଚାର୍ଜସିଟ୍ରେ ସେଭଳିଆ କିଛି ଉଲ୍ଲେଖ ନାହିଁ। ଏଭଳିଆ ଛୋଟ ଛୋଟ ଘଟଣା, ଦୈନନ୍ଦିନ ଘଟଣା ତ ସମସ୍ତଙ୍କର ହୁଏ। ବଚସା ତ ବହୁତ ସମୟରେ ଏକ ସ୍ୱାଭାବିକ ପ୍ରକ୍ରିୟା। ଗୋଟେ ସାହାଣ ନବ ଦାସଙ୍କ ସମର୍ଥକମାନଙ୍କ ସାଙ୍ଗରେ ବଚସାକୁ ନେଇକରି ଜଣେ ନବ ଦାସକୁ ମାରିବା ପାଇଁ ଶପଥ ନେବ, ଏଇଟା କୁଆଡ଼େ ହଜମ ହେଉନାହିଁ। ମୋତେ ଲାଗୁଛି ଗୁଲି ଗପ ଏଇଟା। ଗୋପାଳ ଦାସ ପ୍ରଥମେ ତ ପୋଲିସ ଚେଷ୍ଟା କଲା ତାକୁ ପାଗଳ ଭାବରେ ପ୍ରମାଣିତ କରିବା ପାଇଁ ଏବଂ ବହୁତ ଲମ୍ବା ସମୟ ଚେଷ୍ଟା କଲା ପରେ ବିଫଳ ହେଲେ। ଯେତେବେଳେ ବିଶେଷଜ୍ଞ ଡାକ୍ତରମାନେ କହିଲେ, ନାଇଁ, ପାଗଳ ନୁହଁ, ଠିକ୍ ଅଛି। ଯେତେବେଳେ ଠିକ୍ ଅଛି ସାର୍ଟିଫିକେଟ୍ ପାଇଲେ, ଗୋଟେ ରାସ୍ତା ବନ୍ଦ ହେଇଗଲା ପାଗଳାମୀର। ଦ୍ୱିତୀୟ ରାସ୍ତା ଖୋଲା କଲେ ଯେ ତା ସାଙ୍ଗେ ରାଗ ଥିଲା, ସେ ରାଗଟାକୁ ମଧ୍ୟ ପ୍ରମାଣିତ କରିବା ପାଇଁ କୌଣସି ତଥ୍ୟ ସେମାନେ ସଂଗ୍ରହ କରିପାରିଲେ ନାହିଁ। କିନ୍ତୁ 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ବାଧ୍ୟ। କେବେ ବି ଆରମ୍ଭରୁ 29 ଜାନୁଆରୀ ଠାରୁ ଆରମ୍ଭ କରି ଚାର୍ଜସିଟ୍ ଦାଖିଲ କରିବା ପର୍ଯ୍ୟନ୍ତ କେବେ ମଧ୍ୟ ଗୋପାଳ ଦାସର ଆଗକୁ ଯିବା ପାଇଁ ଚେଷ୍ଟା କଲେ ନାହିଁ।
ଗୋପାଳ ଦାସ ଆରମ୍ଭ ହେଇକି ଗୋପାଳ
ଗୋପାଳ ଦାସ ଠାରୁ ଆରମ୍ଭ କରିକି ଗୋପାଳ ଦାସରେ ସରିଦେଲେ। ଅତି କମରେ ଗୋପାଳ ଦାସ ଇଏ ଘଟଣାର ପୂର୍ବରୁ କେଉଁ କେଉଁମାନଙ୍କ ସାଙ୍ଗରେ କଥା ହେଇଥିଲା ତାକୁ ଟିକେ ଠାବ କରିଥାନ୍ତେ। କେଉଁମାନେ ଟେଲିଫୋନରେ ଗୋପାଳ ଦାସକୁ କଥା ହେଇଥିଲେ ତାକୁ ଟିକେ ଠାବ କରିଥାନ୍ତେ, କିମ୍ବା ଯେଉଁମାନଙ୍କୁ ଗୋପାଳ ଦାସ ଭେଟିଥିଲା କିମ୍ବା ଯେଉଁମାନେ ଗୋପାଳ ଦାସକୁ ଭେଟିଥିଲେ, ଯଦି ସେମାନଙ୍କୁ ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାହେଇଥାନ୍ତା, ହୁଏତ ନୂଆ ଥିଓରି କିଛି ମିଳିଥାନ୍ତା ଯେ ଇଏ ହତ୍ୟାକାଣ୍ଡର କାରଣ କ'ଣ, ଗୋପାଳ ଦାସ ନିଜେ ମାରିଲା କିମ୍ବା ଅନ୍ୟ କିଏ ମାରିଲା। ଗୋପାଳ ଦାସର ନାମ ନିଆହେଉଛି। ଯେହେତୁ ଗୋପାଳ ଦାସ ଯେଉଁ ଗୁଳିରେ ଗୋପାଳ ଦାସ ନବ ଦାସକୁ ମାରିଲା, ସେ ଗୁଳିର ଖୋକା ଏବଂ ଅଗ୍ରଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଠାବ କରିପାରିଲା ନାହିଁ। ଅପରପକ୍ଷରେ ଦୁଇଟା ବ୍ଲାଙ୍କ ଫାୟାର ଯେଉଁଟା କଲା, ସେ ବ୍ଲାଙ୍କ ଫାୟାରର ଖୋକା ଏବଂ ଅଗ୍ରଭାଗ ପୋଲିସ ସିଜ୍ କରିଛି। କିନ୍ତୁ ପ୍ରଥମ ଗୁଳି ଯେଉଁଟା ନବ ଦାସ ଗାଡ଼ି ଭିତରେ ଥିଲେ, ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାରି ନଥିଲେ, ଆଉ ଗୁଳିଟା ବାଜିଲା, ଗୁଳିଟା ଛାତିରେ ବାଜିଲା, ଛାତିରେ ବାଜିକିରି ପିଠିରେ ବାହାରିଗଲା। ବାହାରିଲା ପରେ ତାର ଗତି କୁଆଡ଼େ ହେବ? ନେକ୍ସଟ ଡ୍ରାଇଭର ଦେହରେ ବାଜିବ।
ଆପଣ ଗ୍ରାଫିକାଲ ପ୍ରେଜେଣ୍ଟେସନ କଥା କହୁଛନ୍ତି।
ନାଇଁ, ସେଟାକୁ ଗ୍ରାଫିକାଲି ପୋଲିସ ପ୍ରମାଣିତ କରିବା କଥା ଯେ ଗୋପାଳ ଦାସ କେଉଁ ଜାଗାରେ ଛିଡ଼ା ହେଇଥିଲା, ନବ ଦାସ କେତେ ଦୂରତାରେ ଥିଲେ, ଗୋପାଳ ଦାସର ହାତରେ ଯେଉଁ ବନ୍ଧୁକ ଥିଲା ସେଟା ତଳୁ କେତେ ଫୁଟ ଉଚ୍ଚରେ ଥିଲା, କେତେ ଦୂରତା, ଛାତିରୁ କେତେ ଦୂରତା ଥିଲା, ଏଙ୍ଗଲ କ'ଣ ଥିଲା ଏବଂ ସେ ଅନୁସାରେ ଏକ୍ଜିଟ୍ ଉଣ୍ଡ, ଏଣ୍ଟ୍ରି ଉଣ୍ଡକୁ ନେଇକରି ଯେଉଁ ଜାଗାରେ ଗୁଳି ବାଜିଥାନ୍ତା କାରର, ତାକୁ ସୂତାରେ ଟାଣିକରି ଏମାନେ ଏଙ୍ଗଲ ତିଆରି କରିଥାନ୍ତେ ଏବଂ ଗ୍ରାଫିକ ରିପ୍ରେଜେଣ୍ଟେସନ କରିଥାନ୍ତେ, ପଡ଼ିଥାନ୍ତା ଯେ ଏ ନିର୍ଦ୍ଦିଷ୍ଟ ଗୁଳିରେ ଏ ମରିଛି ବୋଲିକରି।
ସେଥିରୁ କଣ ଜଣା ପଡ଼ିଥାନ୍ତା?
ଏବେ ଜଣାପଡ଼ୁନାହିଁ ସେ ଗ୍ରାଫିକ ନଥିବା କାରଣରୁ।
କିନ୍ତୁ ଆପଣ ଏକଥା କହୁଛନ୍ତି ରକ୍ତ ଭିଜା ସାର୍ଟ ଯୋଉ ପିନ୍ଧିଥିଲେ ହତ୍ୟାକାଣ୍ଡ ସମୟରେ, ଗୁଳିକାଣ୍ଡ ସମୟରେ, ତାହା ଗାୟବ।
ସେଟା ମଧ୍ୟ ଗାୟବ, ସେଟା ମଧ୍ୟ ଗାୟବ। ରକ୍ତ ଭିଜା ସାର୍ଟଟା ମଧ୍ୟ ଗାୟବ।
ହେଡ଼କ୍ୱାର୍ଟର ହସ୍ପିଟାଲର ଏଇଟା ତ 12:30 1ଟା ବେଳର ପ୍ରାଥମିକ ଚିକିତ୍ସା କରିଥିଲେ, 7:30 ବେଳେ ମୃତ୍ୟୁ ବୋଲି କହିଥିଲେ। ସେ ସବୁ କାଗଜ କୁଆଡ଼େ ଗଲା? ଇସିଜି ରିପୋର୍ଟ କୁଆଡ଼େ ଗଲା ହେଡ଼କ୍ୱାର୍ଟର ହସ୍ପିଟାଲର? ଏଠୁ ଯେଉଁ ନେଲେ ସେ ଡାକ୍ତର ତାଙ୍କୁ ଷ୍ଟେବିଲିଟିର ସାର୍ଟିଫିକେଟ୍ ଦେଇଥିବ ଯେ ନେବା ପାଇଁ ଫିଟ୍ ବୋଲିକିରି, ସେ ସାର୍ଟିଫିକେଟ୍ କୁଆଡ଼େ ଗଲା? ଏପୋଲୋ ହସ୍ପିଟାଲକୁ ପହଞ୍ଚିଲା ପରେ ରିସିଭ୍ କଲା ବେଳକୁ କଣ୍ଡିସନ କ'ଣ ଥିଲା, ସେଟା ମଧ୍ୟ ମେଡିକାଲ ପେପର ତାର ଥିବ।
ଗୁରୁତ୍ୱପୂର୍ଣ୍ଣ କଥା ସେ।
ତ ଏଇ ସବୁ କିଛି ନାହିଁ।
ନବ ଦାସଙ୍କ ଡେଥ୍ ପ୍ରକୃତରେ କୋଉଠି ହେଇଥିଲା? ଝାରସୁଗୁଡ଼ାରେ ଯୋଉ ଗୁଳିକାଣ୍ଡ ହେଲା ସେଇଠି ତାଙ୍କ ମୃତ୍ୟୁ ଘଟିଥିଲା ନା ଭୁବନେଶ୍ୱରରେ ମୃତ୍ୟୁ ଘଟିଲା? ଯଦି ଝାରସୁଗୁଡ଼ାରେ ମୃତ୍ୟୁ ଘଟିଥିଲା ତାହେଲେ ଭୁବନେଶ୍ୱର କାହିଁକି ନିଆଗଲା?
ସେଦିନ ସେଥିରେ ଏମାନେ ଦେଖାଉଛନ୍ତି ଯେ 29 ତାରିଖ ସନ୍ଧ୍ୟା 7:30ରେ ଏପୋଲୋ ହସ୍ପିଟାଲର ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କଲେ।
ତାମାନେ ସେମାନେ ଝାରସୁଗୁଡ଼ାରେ ସେ ମୃତ୍ୟୁ ହେଇନଥିଲା।
ତା ଅର୍ଥ ହେଉଛି ଝାରସୁଗୁଡ଼ାରେ ମୃତ୍ୟୁ ହୋଇନଥିଲା। ସେଥିପାଇଁ ମୁଇଁ ପୋଲିସ 302 କେସ୍ ନ କରିକି 307 କଲା ଏଥିପାଇଁ, attempt to commit murder. Murder କଲା ନାହିଁ। ମର୍ଡର କେତେବେଳେ କଲା? 7:30ରେ ଏପୋଲୋ ହସ୍ପିଟାଲ ସାର୍ଟିଫିକେଟ୍ ମିଳିଲା ପରେ ଡେଥ୍ ସାର୍ଟିଫିକେଟ୍, ତାକୁ ଏମାନେ 307କୁ 302ରେ ରୂପାନ୍ତରିତ କଲେ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଇନଷ୍ଟାଣ୍ଟ ଡେଥ୍। ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ଯେଉଁ ଗୁଳିଟା ବାଜିଲା, ଗୁଳି ସିଧା ଆସିକରି ହୃତ୍ପିଣ୍ଡକୁ ଭେଦ କରିକିରି ପିଠିରେ ବାହାରିଗଲା। ତାର ଅର୍ଥ ହେଉଛି ଯେ ମୋତେ ଲାଗୁଛି 2-4 ସେକେଣ୍ଡର କଥା ଏଟା, ଅନ୍ the spot death ହେଇଥିବ।
ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।
ସେଥିରେ ସବୁଥିରୁ ମହତ୍ୱପୂର୍ଣ୍ଣ ଘଟଣା ହେଲା ଏଇ ଗୋଟିଏ ଗୁଳି, ଇଏ ଗୁଳି ଗୋପାଳ ଦାସର ବନ୍ଧୁକରୁ ବାହାରିଲା ନା ଅନ୍ୟ କାର ବନ୍ଧୁକରୁ ବାହାରିଲା? ଏକ, ଯଦି ଗୋପାଳ ଦାସର ବନ୍ଧୁକରୁ ବାହାରିଲା ତାହେଲେ ସେ ଗୁଳିର ଖୋଖା ଏବଂ ଗୁଳିର ଅଗ୍ରଭାଗ ଗଲା କୁଆଡ଼େ? ତିନି, ଯେଉଁ ଏଙ୍ଗଲରେ ଗୁଳିଟା ବାଜିଛି ଏବଂ ଗୋପାଳ ଦାସର ଷ୍ଟାଣ୍ଡିଂ ପୋଜିସନ ସେ ତାଳମେଳ ରହୁଛି କି? ଚାର, ଗୋପାଳ ଦାସ ଏ ଘଟଣା ପୂର୍ବରୁ ନବ ଦାସଙ୍କର ଝାରସୁଗୁଡ଼ା ଛାଡ଼ିଲେ ନ ଛାଡ଼ିଲେ କାହାକୁ ପଚରା ଉଚରା କରିଥିଲା କି? ତା ପୂର୍ବରୁ କାହାର ସାଙ୍ଗରେ କଥା ହେଇଥିଲା କି? ଅନ୍ୟ କାହାର ରାଗ ସୁଝେଇବା ପାଇଁ ଗୋପାଳ ଦାସ ବ୍ୟବହାର ହେଇଗଲା କି ହତ୍ୟାକାଣ୍ଡ ଘଟେଇବା ପାଇଁ?
ତା ସ୍ପଷ୍ଟତା ନାହିଁ।
ଏସବୁ ବିଷୟର କୌଣସି ପ୍ରଶ୍ନର ଉତ୍ତର ଏଇ ଚାର୍ଜସିଟ୍ରେ ନାହିଁ।
କିନ୍ତୁ ମୃତ୍ୟୁକୁ ନେଇକି, ମୃତ୍ୟୁର ସ୍ଥାନ ଏବଂ ସମୟକୁ ନେଇକି ଯଦି ଝାରସୁଗୁଡ଼ା ସଦର ହସ୍ପିଟାଲ ଏବଂ ଆପୋଲୋ ହସ୍ପିଟାଲ ରିପୋର୍ଟକୁ ଦୁଇଟାକୁ କମ୍ପେୟାର କରାଯିବ, ତାହେଲେ ତ ସତ ସତ ଠିକ ବାହାରିବ।
ଏକଦମ
କିନ୍ତୁ ତାହା ତ ସାଇଲେଣ୍ଟ ଅଛି ଚାର୍ଜସିଟ୍।
ସେଟା ସେ ସାଇଲେଣ୍ଟ, ସେ ବାବଦରେ ସମ୍ପୂର୍ଣ୍ଣ ଚାର୍ଜସିଟ୍ଟା ସାଇଲେଣ୍ଟ ଅଛି। ଆଉ ଯେଉଁ ଯେଉଁ ଜିନିଷକୁ ପ୍ରମାଣିତ କରିବା ପାଇଁ ଷ୍ଟ୍ରଙ୍ଗ ମୋଟିଭ ଦରକାର। ଆଇନ କହୁଛି ଯେ ଗୋଟେ ହତ୍ୟାକାଣ୍ଡରେ ଜଣେ ଅପରାଧୀକୁ ଦଣ୍ଡିତ କରିବା ପାଇଁ ହତ୍ୟାକାଣ୍ଡ ପଛରେ ଯେଉଁ strong motive and strong intention, bigger the motive, bigger the crime.
ଆପଣ ଏକଥା କହୁଛନ୍ତି ଯେ ତଥ୍ୟ ଏଇ ଯୋଉ ଚାର୍ଜସିଟ୍ରେ ତଥ୍ୟକୁ ଉନ୍ମୋଚନ କରିବା ଅପେକ୍ଷା ତଥ୍ୟକୁ କିପରି ଲୁଚା ଯାଇପାରିବ ଭରପୁର ପ୍ରୟାସ କରାଯାଇଛି।
ମୋତେ ଲାଗୁଛି ସମ୍ପୂର୍ଣ୍ଣ ଘଟଣା ଯଦି ଆପଣ ଦେଖିବେ, ଏବଂ ଜଣେ ଓକିଲ ଭାବରେ ବହୁତ ଏଭଳିଆ କେସ୍ ମୋକଦ୍ଦମା ମୁଁ ପରିଚାଳନା କରିଛି, ମୋତେ ଲାଗୁଛି ଯେ ଟୋଟାଲ ସ୍କ୍ରିପ୍ଟଟା ଯେମିତି ଆଗରୁ ଲେଖା ହେଇଥିଲା ଯେ ନବ ଦାସ ବ୍ରଜରାଜନଗର ଯିବେ, ବ୍ରଜରାଜନଗରରେ ଗୋପାଳ ଦାସ ଆସିବ, ଗୁଳି ମାରିବ, ଗୁଳି ମାରିଲା ପରେ ଗଣମାଧ୍ୟମ ତାର ସ୍ତ୍ରୀ ପାଖରେ ପହଞ୍ଚିବେ, ତାର ଡାକ୍ତର ପାଖରେ ପହଞ୍ଚିବେ, ତାକୁ ଅଧା ଘଣ୍ଟା ଘଣ୍ଟେ ଭିତରେ ଇଏ ଗୋପାଳ ଦାସ ପାଗଳ ଥିଲା ବୋଲିକିରି ଗଣମାଧ୍ୟମରେ ଆସିବ ବା ପାଗଳ ଥିଓରିକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ମୋତେ ଲାଗୁଛି ପୁରା ସ୍କ୍ରିପ୍ଟ ଆଗରୁ ଲେଖା ହେଇଥିଲା ଯେ ଇଏ କେସ୍ଟାକୁ ଗୋପାଳ ଦାସକୁ ପାଗଳ କହିକିରି ରଫା ଦଫା କରିଦେବୁ। ଫେଲ୍ ମାରିଲେ ଏମାନେ। ଫେଲ୍ ମାରିଲା ପରେ ସ୍କ୍ରିପ୍ଟ ନମ୍ବର 2 ଆରମ୍ଭ ହେଲା। ସୁଟ୍ ହେଲା ଯେ ଗୋପାଳ ଦାସ ମାରିଛି ଏବଂ ତାର ସାଙ୍ଗରେ ନବ ଦାସଙ୍କର ସମର୍ଥକମାନଙ୍କର ବଚସା ହେଇଥିଲା। ବଚସାକୁ ନେଇକରି ହତ୍ୟାକାଣ୍ଡ ହୁଏ ନାହିଁ। ଏଥିପାଇଁ ଆଗରୁ କହୁଛି, stronger the motive, stronger the intention, larger the crime. ଛୋଟ ଘଟଣାରୁ ବଡ଼ ଅପରାଧ ହୁଏ ନାହିଁ। ଇଏ ଯେଉଁ ଅପରାଧ ଯେଉଁ ଘଟଣା କଥା ମାନେ କହୁଛନ୍ତି, ଦୁଇ ତିନିଟା ଘଟଣା, ସେ ଘଟଣାକୁ ମଧ୍ୟ ପୋଲିସ କ୍ରାଇମବ୍ରାଞ୍ଚ ତ ପ୍ରମାଣ କରିଥାନ୍ତେ, କେବେ ଘଟଣା ହେଇଥିଲା, କାର ସାଙ୍ଗରେ ହେଇଥିଲା, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥାନ୍ତେ, ପୋଲିସ ପେପର ସିଜ୍ କରିଥାନ୍ତେ। ଯଦି କରିଥାନ୍ତେ ବେଲେ ଆମେ କହିଥାନ୍ତୁ ଯେ ନାଇଁ, ପ୍ରକୃତରେ ଦୁଇ ତିନିଟା ଘଟଣା ଗୋପାଳ ଦାସ ସାଙ୍ଗରେ ନବ ଦାସଙ୍କ ସମର୍ଥକଙ୍କର ହେଇଥିଲା। କିନ୍ତୁ ଏଇ ରେକର୍ଡରେ ଗୋଟେ ବି ପ୍ରମାଣ ନାହିଁ ଯେଉଁଥିରେ ପ୍ରସିକ୍ୟୁସନ କହିପାରିବ ଯେ ପ୍ରକୃତରେ ଗୋପାଳ ଦାସ ସାଙ୍ଗରେ ନବର ସମର୍ଥକମାନଙ୍କର କେବେ କୌଣସି ଘଟଣା ଘଟିଲା, ତାର କୌଣସି ପ୍ରମାଣ ନାହିଁ।
ଆଉ ଗୋଟେ କଥା ଏଇ ପ୍ରସଙ୍ଗ ଉଠୁଛି ଯେ ନବ ମୃତ୍ୟୁ ଦ୍ୱାରା ଯେଉଁମାନେ ବେନିଫିଟେଡ ହେଇଥାନ୍ତି ତ ସେମାନଙ୍କୁ ମଧ୍ୟ ପରିସରଭୁକ୍ତ କରାଯାଇ ନାହିଁ।
ସେୟା ଦେଖନ୍ତୁ, କୌଣସି ହତ୍ୟାକାଣ୍ଡ ହେଲେ
ଉଦ୍ଦେଶ୍ୟ।
ପୋଲିସ କ'ଣ କରେ, ଦୁଇ ତିନିଟା ଥିଓରି ଠାବ କରେ, ସମ୍ଭାବ୍ୟ ଥିଓରି। ସମ୍ଭାବ୍ୟ ଥିଓରି ହେଲା ଯେ ଯେଉଁ ବ୍ୟକ୍ତିକୁ ହତ୍ୟା କରାଗଲା ତାର ଶତ୍ରୁ କିଏ କିଏ, ବ୍ୟବସାୟିକ ଶତ୍ରୁ କିଏ ଥିଲେ କି, ପ୍ରଫେସନାଲ ଶତ୍ରୁ କିଏ ଥିଲେ କି, ରାଜନୈତିକ ଶତ୍ରୁ କିଏ ଥିଲେ କି, ସେ ଥିଓରି କଲା ପରେ ତାପରେ ଦୁଇଟା ତିନିଟା ଆଙ୍ଗଲରେ ଏମାନେ ତଦନ୍ତ ଚଳାନ୍ତି ଜାଣିବା ପାଇଁ ଯେ ଇଏ ଘଟଣାରେ କେଉଁମାନେ ସମ୍ପୃକ୍ତ ଥାଇପାରନ୍ତି। ଇଏ ନିର୍ଦ୍ଦିଷ୍ଟ କେସ୍ରେ ମୋତେ ଲାଗୁଛି ନବ ଦାସଙ୍କର ବଡ଼ ବେପାରର ସାମ୍ରାଜ୍ୟ ଥିଲା, ତେଣୁ ସେଥିରେ ମଧ୍ୟ ଶତ୍ରୁ ଥିବେ। ରାଜନୀତିରେ ଗୋଟେ ପରେ ଗୋଟେ ସିଡ଼ି ଉପରକୁ ସେ ଚଢ଼ୁଥିଲେ, ବହୁତ ପ୍ରଭାବଶାଳୀ ନେତା ଥିଲେ ଏବଂ ସେଥିରେ ପ୍ରତିପକ୍ଷ ହୋଇପାରନ୍ତି, ହତ୍ୟାର କାରଣ ଆଭ୍ୟନ୍ତରୀଣ ଶତ୍ରୁ ହୋଇପାରନ୍ତି, ଦଳ ଭିତର ଶତ୍ରୁ ହୋଇପାରନ୍ତି। ଇଏ ସମସ୍ତେ ପ୍ରକୃତରେ ଏ ତଦନ୍ତରେ ତଦନ୍ତ ପରିସରଭୁକ୍ତ ହୋଇଥାନ୍ତେ, ବିରୋଧୀ ବି ହେଇଥାନ୍ତେ, ନିଜ ଦଳ ବି ହେଇଥାନ୍ତେ, ବେପାର କରୁଥିବା ପ୍ରତିଦ୍ୱନ୍ଦ୍ୱୀମାନେ ବି ହେଇଥାନ୍ତେ। ଯଦି ସେଇ ତଦନ୍ତ ହେଇଥାନ୍ତା, ତାହେଲେ ଗୋପାଳ ଦାସର ଆହୁରି ଆଗକୁ ତଦନ୍ତ ଯାଇପାରିଥାନ୍ତା। ଏଟା ଗଲା ନାହିଁ।
ତଦନ୍ତ ସମାଧିସ୍ଥ ହେଇଗଲା।
ବସ୍ତୁତଃ ତଦନ୍ତ କାହିଁକି ବିଚାରଟା ସମାଧିସ୍ଥ ହେଇଗଲା। ଇଏ ଯେତିକି 500 କେଜ୍ରେ 500 ପେଜେସ୍ର ଚାର୍ଜସିଟ୍, 100 ଜଣ ସାକ୍ଷ୍ୟ, 90ଟା କାଗଜପତ୍ର ଏବଂ ମେଟେରିଆଲ ସିଜ୍ ହେଇଛି, ଇଏ ସବୁ ଗୁଲି ଗପ କାହାଣୀ। ଏଇଟା ଗୋପାଳ ଦାସକୁ ଦଣ୍ଡିତ କରିବା ପାଇଁ, ଦୋଷୀ ସାବ୍ୟସ୍ତ କରିବା ପାଇଁ ପର୍ଯ୍ୟାପ୍ତ ହେବ ନାହିଁ। ତେଣୁ ମୋତେ ଲାଗୁଛି ଯେ ଗୋପାଳ ଦାସର ଆଗକୁ ଏବଂ ପଛକୁ ଯେଉଁମାନେ ସମ୍ଭାବ୍ୟ ଏ ଘଟଣାର ପଛରେ ଥିଲେ, ସେମାନେ ସବୁ ତଦନ୍ତରେ ବର୍ତ୍ତିଗଲେ। ଏବେ ଗୋପାଳ ଦାସ ବିଚାରରେ ବର୍ତ୍ତିଯିବ।
ଆଉ ଗୋଟେ କଥା, ଯୋଉ ଚାର୍ଜସିଟ୍, ଗୋଟେ ମାମଲାର ଯେତେବେଳେ ବିଚାର ପ୍ରକ୍ରିୟା ଆରମ୍ଭ ହୁଏ, ଚାର୍ଜସିଟ୍ କେତେ, ଚାର୍ଜସିଟ୍ ହିଁ ଅଧିକ ଗୁରୁତ୍ୱ ବହନ କରିଥାଏ କି ଚାର୍ଜସିଟ୍ର ଟ୍ରାଏଲ ହବ?
ଚାର୍ଜସିଟ୍ ଏବେ ଯେଉଁ ଟ୍ରାଏଲ ହେବ, ଏ ଚାର୍ଜସିଟ୍ର ଆଧାରରେ ଯେଉଁମାନଙ୍କୁ ସେମାନେ ସାକ୍ଷ୍ୟ କରିଛନ୍ତି, ସେମାନେ ସାକ୍ଷ୍ୟ ଦେବେ। ଏଥିରୁ ଦେଖୁଥିଲି ମୁଁ ଯେ ଯେଉଁ 100 ଜଣ ସାକ୍ଷ୍ୟ ପାଖାପାଖି ଅଛନ୍ତି, ସେଥିରୁ 80 ଜଣ ସାକ୍ଷ୍ୟ ଏମିତି ଅଛନ୍ତି ଯେଉଁମାନଙ୍କର ଷ୍ଟେଟମେଣ୍ଟଟା ଏ କେସ୍ ସାଙ୍ଗେ କୌଣସି ମତଲବ ନାହିଁ। ମୋତେ ତା ଲାଗୁଛି ଯେ ଅନ୍ୟ କେଉଁ କେସ୍ର ପୋଲିସର 161 ଷ୍ଟେଟମେଣ୍ଟକୁ ଏଠିରେ ପୁରେଇ ଦେଇଛନ୍ତି ଭଳିଆ ଲାଗୁଛି। କିଛି ସମ୍ପର୍କ ନାହିଁ। ବିଷୟ ହେଉଛି ଯିଏ ଗୋପାଳ ଦାସ ପ୍ରକୃତରେ ମାରିଲା କି, ଯଦି ମାରିଲା ତାର ଗୁଳି କୁଆଡ଼େ ଗଲା, ଯଦି ମାରିଲା କି କାରଣରୁ ମାରିଲା, ଯେଉଁ କାରଣରୁ ମାରିଲା ତାର ପ୍ରମାଣ କ'ଣ? କିଛି ନାହିଁ ଏଥିରେ।
ଆପଣ କଣ ଦାବି କରିବେ ଆଉ ଥରେ?
ଦେଖନ୍ତୁ, କୌଣସି ଘଟଣା ର ସତ୍ୟ ଉନ୍ମୋଚନ ହେବା କଥା। ମୁଖ୍ୟମନ୍ତ୍ରୀ ତ କହିଲେ ଯେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ମଧ୍ୟ ସହାୟତା ନେବେ। ମୁଁ ଇନକ୍ୱାରି କଲି ଯେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି କି କେନ୍ଦ୍ର ଗୃହ ବିଭାଗକୁ ଯେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ମାଧ୍ୟମରେ ୟାର କେସ୍ରେ ଟିକେ ତଦନ୍ତରେ ସାହାଯ୍ୟ କରିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ କୌଣସି ଏଭଳିଆ ଚିଠିପତ୍ର ଯାଇନି। କିନ୍ତୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଥିଲେ। ଫେଡେରାଲ ବ୍ୟୁରୋ ତ ଇନଭେଷ୍ଟିଗେସନ ତ ବହୁତ ଦୂରର କଥା, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜି ହେଲେ ନାହିଁ। ଯଦି ପ୍ରକୃତରେ ଗୋପାଳ ଦାସ ମାରିଛି ବୋଲିକରି ତୁମେ ଭାବୁଛ, ତାହେଲେ ସିବିଆଇ ତଦନ୍ତ କଲେ କ'ଣ ଅସୁବିଧା ହେଇଯିବ? ସେଇ ଗୋପାଳ ଦାସ ବିରୁଦ୍ଧରେ ଚାର୍ଜସିଟ୍ଟା ହେବ, କିନ୍ତୁ ଆହୁରି ଟିକେ ଷ୍ଟ୍ରଙ୍ଗର ଚାର୍ଜସିଟ୍ ହେବ। କାହିଁକି ରାଜ୍ୟ ସରକାର ଚାହୁଁନାହାନ୍ତି ଏ ଘଟଣାର ସିବିଆଇ ତଦନ୍ତ କରିବା ପାଇଁ? ଏଥିପାଇଁ କି ଯେ ସିବିଆଇ ତଦନ୍ତ କଲେ ଯେଉଁଟା କ୍ରାଇମବ୍ରାଞ୍ଚ ଗୋପାଳ ଠାରୁ ଆରମ୍ଭ କରି ଗୋପାଳରେ ସମାପ୍ତ ହେଇଗଲା, ହୁଏତ ସିବିଆଇ କଲେ ଗୋପାଳ ଠାରୁ ଆରମ୍ଭ ହେଇକରି ଆଉ କାହା ପାଖରେ ପହଞ୍ଚିଯିବ, ସେଥିପାଇଁ ଭୟ କି? ତେଣୁ ଏସବୁ ପ୍ରଶ୍ନର ରାଜ୍ୟ ସରକାର ଉତ୍ତର ଦେବାର ଆବଶ୍ୟକତା ଅଛି।
ଆଜି ବି କହିବେ ଆପଣ ଚାର୍ଜସିଟ୍ ଦେଖିଲା ପରେ ଆଉ ଦୃଢ଼ତାର ସହିତ ଦାବି କରିବେ ଦଳ ପକ୍ଷରୁ ଆପଣ ବ୍ୟକ୍ତିଗତ ଭାବେ ସିବିଆଇ ତଦନ୍ତର ଆବଶ୍ୟକତା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗୃହମନ୍ତ୍ରୀ, ସେ ସବୁ ସମୟରେ ଗୋଟେ କଥା କହନ୍ତି, "The law will take its own course." ତାଙ୍କର ସ୍ୱଭାବ ସୁଲଭ ଟିପ୍ପଣୀ ସବୁବେଳେ ଦିଅନ୍ତି। ମୁଖ୍ୟମନ୍ତ୍ରୀ ଜାଣିବା କଥା ଯେ ଆଇନର ହାତ ନଥାଏ, ଆଇନର ଗୋଡ଼ ନଥାଏ, ଆଇନର ଆଖି ନଥାଏ। ଯିଏ ଆଇନର ରକ୍ଷକ, ଗୃହମନ୍ତ୍ରୀ କିମ୍ବା ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ କିମ୍ବା ହୋମ୍ ସେକ୍ରେଟାରୀ, ଏମାନଙ୍କର ଦାୟିତ୍ୱ ହେଉଛି ଯେ ଆଇନଟାକୁ ଆଙ୍ଗୁଠି ଧରିକରି ବାଟ ଦେଖେଇବା। ଯଦି ବାଟ ନ ଦେଖେଇବ, ତାହେଲେ ତାର ନିଜସ୍ୱ ଯେହେତୁ ଆଖି ନାହିଁ, ସେ ଦେଖିପାରିବ ନାହିଁ, ଭୁଲ ଜାଗାରେ ପହଞ୍ଚିଯିବ। ତେଣୁ law will take its own course ନୁହଁ, the Chief Minister must ensure that the law is taking its own course, number one. Number two, Supreme Court ବାରମ୍ବାର ଗୋଟେ ପ୍ରଭାବ କହେ, ସେଟା ହେଲା justice must not only be done, it must also appear to have been done. ନ୍ୟାୟ ହେବା କଥା ଯେତିକି ଗୁରୁତ୍ୱପୂର୍ଣ୍ଣ, ନ୍ୟାୟ ହେଉଛି ବୋଲିକିରି ଦିଶିବାରଟା ତାଠାରୁ ମହତ୍ୱପୂର୍ଣ୍ଣ। ଏ କେସ୍ରେ ଆରମ୍ଭରୁ ନ୍ୟାୟକୁ ସମାଧି ଦେଇଦେଲେ, ବିଚାରକୁ ସମାଧି ଦେଇଦେଲେ ଏବଂ ବିଚାର ବ୍ୟବସ୍ଥାକୁ ସମାଧି ଦେଇଦେଲେ। ତଦନ୍ତ ତ ଇଏ ଚାର୍ଜସିଟ୍ ଦେଖିଲା ପରେ ମୋତେ ଲାଗୁଛି ଓଡ଼ିଶାର ପୋଲିସର ଗୋଟେ କନେଷ୍ଟବଲ ୟାଠାରୁ ବେଟର ତଦନ୍ତ କରିପାରିବ। କ୍ରାଇମ୍ ବ୍ରାଞ୍ଚକୁ କାହିଁକି ଦେଲ ଆଉ କ୍ରାଇମବ୍ରାଞ୍ଚର ଯେଉଁମାନେ ଏଇଟା ତଦନ୍ତ କରିଛନ୍ତି, ତାଙ୍କର ଅନୁଭବ କ'ଣ, ଅନୁଭୂତି କ'ଣ, ମୋତେ ସନ୍ଦେହ ଲାଗୁଛି ଯେ କୌଣସି ଅନୁଭୂତି ମର୍ଡର କେସ୍ର ଇନଭେଷ୍ଟିଗେସନ ଅନୁଭବ ଥିଲା ଭଳିଆ ମୋତେ ଲାଗୁନାହିଁ। ଇନଭେଷ୍ଟିଗେଟିଭ
ଏବେ ବି ସମୟ ଅଛି, ସିବିଆଇ ତଦନ୍ତ ପାଇଁ କରାଯିବା ଆବଶ୍ୟକ।
ଏବେ ବି ସମୟ ଅଛି। ତାକୁ କୁହନ୍ତୁ ଆମେ ଫର୍ଦର ଇନଭେଷ୍ଟିଗେସନ କୋର୍ଟକୁ କ୍ରାଇମବ୍ରାଞ୍ଚ ନିଜେ ଆବେଦନ କରିପାରିବ ଯେ ଆମେ ଆମ ଦ୍ୱାରା ଯାହା ହେଇଗଲା, ଆମେ ଏତିକି ତଦନ୍ତ କଲୁ, କିନ୍ତୁ ଏହାର ଷଡ଼ଯନ୍ତ୍ରର ଦିଗଟାକୁ ତଦନ୍ତ କରିବାର ମଧ୍ୟ ଆମେ 120 ଦିନ ଭିତରେ ସମୟ ପାଇଲୁନି, ଯେଉଁ ପର୍ଯ୍ୟାପ୍ତ ହେଲାନି।
ଅପରାଧିକ ଷଡ଼ଯନ୍ତ୍ର ଯୋଉଟା।
ଅପରାଧିକ ଷଡ଼ଯନ୍ତ୍ର ଯେଉଁଟା, ସେ ଦିଗଟାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି। ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟକୁ ରିକ୍ୱିଜିସନ କରିକରି ଗୋପାଳ ଦାସ ଯେଉଁ ଯେଉଁମାନଙ୍କ ସାଙ୍ଗେ ଘଟଣାର 15 ଦିନ ପୂର୍ବରୁ କଥା ହେଇଥିଲା କିମ୍ବା ଯେଉଁମାନେ ଗୋପାଳ ଦାସ ସହିତ କଥା ହେଇଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଅଛି। ଯେଉଁମାନେ ଗୋପାଳ ଦାସକୁ ଭେଟିଥିଲେ କିମ୍ବା ଗୋପାଳ ଦାସ ଯାହାକୁ ଭେଟିଥିଲା ଘଟଣା ପୂର୍ବରୁ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ଅଛି। ଆହୁରି ସମୟ ଦିଆଯାଉ, ଫର୍ଦର ଇନଭେଷ୍ଟିଗେସନ ପାଇଁ ଆମକୁ ଅନୁମତି ଦିଆଯାଉ ବୋଲି ଯଦି ଆବେଦନ କରିବେ, ମୋତେ ଲାଗୁଛି ସହଜରେ ଅନୁମତି ମିଳିଯିବ ଫର୍ଦର ଇନଭେଷ୍ଟିଗେସନ ପାଇଁ।
ଶେଷ ପ୍ରଶ୍ନ, ଚାର୍ଜସିଟ୍ର ଗୋଟେ ପିକୁଲାର ଦିଗକୁ ନେଇକି ଟିକେ ହାଲକା ଲାଗିପାରେ ଆପଣଙ୍କୁ। ଗୋପାଳ ଦାସ ଶପଥ କରିବା ପାଇଁ ଆସି ବଜ୍ର ଶପଥ ନେଇଥିଲା ନଣ୍ଡା ହେଇକି, କିନ୍ତୁ ଗୋପାଳ ଯେତେବେଳେ ଫାୟାରିଂ କଲା ସେତେବେଳେ ତ ଘଞ୍ଚ ବାଳ ଥିଲା। ତାମାନେ କେତେ କେତେ ମାସ ପୂର୍ବରୁ ହେଇଥିବ ତାହେଲେ ଇଏ?
କେତେ ମାସ ପୂର୍ବରୁ ତ
ଯଦି ସେ ଲଣ୍ଡିତ ହେବା ପାଇଁ ସମ୍ବଲପୁରକୁ ଆସିଥିଲା, କିନ୍ତୁ ଯେତେବେଳେ ଘଟଣା ଘଟିଲା ସେତେବେଳେ ଗୋପାଳ ଦାସ ଘଞ୍ଚ ବାଳ ଥିଲା।
ସେ ତାରିଖ ଉଲ୍ଲେଖ କରୁନାହାନ୍ତି।
ତାମାନେ
କେଉଁ ଦିନ ଗୋପାଳ ଦାସର ନବ ଦାସର ସମର୍ଥକ ସାଙ୍ଗରେ ବଚସା ହେଲା, ତାରିଖ ସମୟ ଉଲ୍ଲେଖ କରୁନାହାନ୍ତି, ବ୍ୟକ୍ତିମାନଙ୍କର ନାଁ ଉଲ୍ଲେଖ କରୁନାହାନ୍ତି। ନବ ଦାସର ସମର୍ଥକମାନଙ୍କ ସାଙ୍ଗେ ଏମ୍ଭି ମୋଟର ଭେହିକିଲ ଯାଞ୍ଚ କଲା ବେଳକୁ ଥରେ ବଚସା ହେଲା କହୁଛନ୍ତି, ତାର ମଧ୍ୟ ତାରିଖ ଉଲ୍ଲେଖ କରୁନାହାନ୍ତି। ସମଲେଶ୍ୱରୀ ମନ୍ଦିରକୁ ଆସିବା ଏବଂ ମୁଣ୍ଡନ ହେବା କେଉଁ ତାରିଖରେ ଆସିଲା, କିଏ ମୁଣ୍ଡନ କଲା, କିଏ ତାର ପୂଜା କଲା, ସେ ତାରିଖ ଏବଂ ନାଁ ମଧ୍ୟ ଉଲ୍ଲେଖ କରୁନାହାନ୍ତି। ସବୁ ଗୁଲି ଗପ, ସବୁ ଗୁଲି ଗପ। ଏଟାକୁ ପ୍ରମାଣିତ କରିବାଟା ପାଇଁ ଯେଉଁ ତଥ୍ୟ ଦରକାର, କିଛି ତଥ୍ୟ ପ୍ରମାଣ ନାହିଁ। କୋର୍ଟ ଏସବୁକୁ ରିଜେକ୍ଟ କରିଦେବ ଏବଂ ମୋତେ ଲାଗୁଛି ଯେ ନବ ଦାସକୁ ମାରିବା ପାଇଁ ଗୋପାଳ ଦାସ ମୁଣ୍ଡନ ହେଇଥିଲା କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ନବ ଦାସର ହତ୍ୟାକାଣ୍ଡକୁ ରଫାଦଫା କରିବା ପାଇଁ କ୍ରାଇମବ୍ରାଞ୍ଚ ନିଶ୍ଚୟ ମୁଣ୍ଡନ କରିଥିଲା ନିଜର ମୁଣ୍ଡକୁ ଯେ କେସ୍ଟାକୁ ରଫାଦଫା କରିଦେବେ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯାହା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛି ସେହି ଆଧାରରେ ଯାହା ତଥ୍ୟ ରହିଛି ୟାକୁ ବିଶ୍ୱାସକୁ ନିଆଯାଇ ପାରୁନାହିଁ। ଆଗକୁ ଦେଖିବାର କଥା ପ୍ରକୃତରେ ଇଏ ସତ୍ୟ ନା ଅର୍ଦ୍ଧସତ୍ୟ ନା ମିଥ୍ୟା। ଯଦି ସତ୍ୟ ନୁହେଁ ତାହେଲେ ସତ୍ୟ ଆଗକୁ ଉନ୍ମୋଚିତ ହୋଇପାରିବ ନା ସମାଧିସ୍ଥ ହୋଇଯିବ। ସମ୍ବଲପୁର କ୍ୟାମେରା ପର୍ସନ ସଞ୍ଜୟ କୁମାର ଜେନା, ଓଟିଭି।